1997 ଏପ୍ରିଲ 17 ତାରିଖ ଅଗଣିତ ଓଡ଼ିଆଙ୍କୁ ଶୋକ ସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ ସମସ୍ତଙ୍କ ପ୍ରିୟ ବିଜୁବାବୁ। ଓଡ଼ିଶାର ଗର୍ବ, ଗାରିମା ଓ ସ୍ୱାଭିମାନର ସ୍ୱାକ୍ଷର ଆଙ୍କିଥିଲେ ଏହି ପ୍ରବାଦ ପୁରୁଷ, କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ। ଜୀବନର ପ୍ରତିଟି କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ପାଇଁ ସେ ଯେତିକି ପରିଚିତ ଥିଲେ, ତାଙ୍କର ରାଜନୈତିକ ଜୀବନ ଥିଲା ସେତିକି ରୋମାଞ୍ଚକର। ଜଣେ ନିର୍ଭୀକ ପାଇଲଟ ଭାବରେ ବିଜୁବାବୁ ଥିଲେ ବେଶ୍ ଜଣାଶୁଣା। 1947 ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମ ବେଳେ ସେଠାକାର ପ୍ରଧାନମନ୍ତ୍ରୀ ସୁଲତାନ ସହରୀରଙ୍କୁ ଡଚ୍ମାନଙ୍କ କବଳରୁ ବିମାନ ମାଧ୍ୟମରେ ଉଦ୍ଧାର କରି ଆଣିଥିଲେ ବିଜୁ। ଏଥିପାଇଁ ତାଙ୍କୁ ମିଳିଥିଲା ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି। ପାଇଲଟ ଶିକ୍ଷାଠାରୁ ସ୍ୱାଧୀନତା ସଂଗ୍ରାମ, ପୁଣି କେନ୍ଦ୍ର ମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସବୁ କ୍ଷେତ୍ରରେ ବିଜୁବାବୁ ଥିଲେ ନିର୍ଭୀକ ଏବଂ ପ୍ରଗତିର ବାର୍ତ୍ତାବହ। କେବଳ ଓଡ଼ିଶା କାହିଁକି, ଜାତୀୟ ରାଜନୀତିରେ ବି ବିଜୁବାବୁଙ୍କର ଥିଲା ସ୍ୱତନ୍ତ୍ର ସ୍ଥାନ। ସେଇଥିପାଇଁ ତ ଏହି ମହାନ ଜନନାୟକଙ୍କ ଶେଷ ଦର୍ଶନ ପାଇଁ ସେଦିନ ସ୍ୱର୍ଗଦ୍ୱାରକୁ ଆସିଥିଲେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ଏଚ୍.ଡି. ଦେବେଗୌଡ଼ା, ଚନ୍ଦ୍ରଶେଖର, ଲାଲୁ ପ୍ରସାଦ ଯାଦବ ଏବଂ ରାମବିଳାସ ପାଶୱାନଙ୍କ ପରି ଜାତୀୟ ସ୍ତରର ବଡ଼ ବଡ଼ ନେତା। ଅନ୍ତିମ ସଂସ୍କାର ସମୟରେ ପ୍ରସନ୍ନ ପାଟଶାଣୀ, ଦିଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତି, ବୈଜୟନ୍ତ ପଣ୍ଡା, ଅଶୋକ ଦାସ, ବ୍ରଜକିଶୋର ତ୍ରିପାଠୀ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ରାଜ୍ୟ ସ୍ତରର ବହୁ ନେତା ବି ଉପସ୍ଥିତ ଥିଲେ।